କେଉଁଥିରୁ ଔଷଧ ତିଆରି କରିଥିଲେ? କେଉଁଥିରୁ?
ବୟସ 75 ହେଲାଣି, କିନ୍ତୁ ଗାଁରେ ପିଲାଙ୍କୁ ଏମିତି ମାଗଣା ଶିକ୍ଷା ଦେଉଛନ୍ତି ବାସନ୍ତୀ। ଆଜି ନୁହେଁ, ବରଂ 40 ବର୍ଷ ହେଲାଣି ଏମିତି ଗାଁ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ବାସନ୍ତୀ। ଶିକ୍ଷକ ଚାକିରିର ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାହା ତ ପୂରଣ ହେଲାନି। ହେଲେ ଗାଁରେ ପାଠ ପଢ଼ାଇ ପଢ଼ାଇ ଏବେ ସେ ପାଲଟି ଯାଇଛନ୍ତି ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତାର ବାସନ୍ତୀ ମିଶ୍ର। ନିଜେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ସତ, ହେଲେ ପ୍ରଥମରୁ ଦଶମ ଶ୍ରେଣୀର ପିଲାଙ୍କୁ ବେଶ୍ ଭଲରେ ପଢ଼ାଉଛନ୍ତି ପାଠ। ଯେଉଁ ବୟସରେ ନାତି ନାତୁଣୀଙ୍କର ସହ ସମୟ ବିତାଇବାର କଥା, ସେହି ସମୟରେ ଏଇ କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ସମୟ ଅତିବାହିତ କରୁଛନ୍ତି ବାସନ୍ତୀ।
ଉଦ୍ଦେଶ୍ୟ ହେଉଛି, ମୁଁ ମାନେ କ୍ଲାସ୍ 11 ପରୀକ୍ଷା ଦେଇପାରିନିନି। ତେଣୁ ମୋର ଉଦ୍ଦେଶ୍ୟ ହେଉଛି, ମୁଁ ତ ଦେଇପାରିନିନି, କିନ୍ତୁ ଏ ଛୁଆମାନଙ୍କୁ ମୁଁ ଯେରକମ, ଏଇଟା ହେଉଛି ମୂଳଦୁଆ, ଛୁଆମାନଙ୍କର ମୂଳଦୁଆ। ତେଣୁ ସେମାନେ ଯେମିତି ପଢ଼ିକି ସେମାନେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ, ସେ ମୋର ଉଦ୍ଦେଶ୍ୟ ହେଉଛି ଏଇଆ। ଯିଏ ଯାହା ପଇସା, ଏ ପାଠ ଯେ ମୁଁ ପଢ଼ାଏ, ମୁଁ ପଇସା କାହାରିକୁ କୁହେନି। ଯିଏ ଯାହା ସେମାନେ ଖୁସି ହେଇକି ମୋତେ ଦିଅନ୍ତି। ଆଉ ମୋର ଇଏ ନାହିଁ ଯେ ମୋତେ ଏତେ ପଇସା ଦିଅ କି ଡିମାଣ୍ଡ ମୋର ନାହିଁ। ତେଣୁ ମୋର ଇଏ ହେଉଛି ଯେ ମୁଁ ଯେତେ ଦିନ ଯା ମୋ ଆଖିକି ଦିଶିବ, ମୁଁ ସେତେ ଦିନ ଯା ପଢ଼େଇମି।
ପିଲାଙ୍କୁ ପାଠ ପଢ଼ାଇ ବାସନ୍ତୀ ବେଶ୍ ଖୁସି। ଏମିତିକି ସକାଳ ଓ ସନ୍ଧ୍ୟା ସମୟରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅନ୍ୟ କୁଆଡ଼େ କାମରେ ଯାଆନ୍ତି ନାହିଁ। ପାଠ ପଢ଼ାଇବାର ନିଶା ତାଙ୍କୁ ଏମିତି ଘାରିଛି ଯେ ଯେତେବେଳେ ଯିଏ ଆସି ପାଠ ପଚାରେ, ସେହି ସମୟରେ ବାସନ୍ତୀ ତାଙ୍କୁ ପାଠ ବୁଝାଇ ଦିଅନ୍ତି। ସେହି ସମୟରେ ବାସନ୍ତୀ ତାଙ୍କୁ ପାଠ ବୁଝାଇ ଦିଅନ୍ତି। ବାସନ୍ତୀ କୁହନ୍ତି, ମୁଁ ସିନା ଅର୍ଥ ଅଭାବରୁ ପାଠ ଛାଡ଼ିଦେଲି, କିନ୍ତୁ ଅନ୍ୟ କେହି ଅଧାରୁ ପାଠ ନ ଛାଡ଼ନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାସନ୍ତୀଙ୍କ ପାଖରେ ପଢ଼ିଥିବା ପିଲାମାନଙ୍କ ମଧ୍ୟରୁ ଏବେ ଅନେକ ଜଣ ଭଲ ଚାକିରି ବି କରିଛନ୍ତି।
ଯେ ଏବେ ଯେଉଁ ଟ୍ୟୁସନ୍ କରୁଛନ୍ତି, ସେମାନେ ଛୁଆମାନଙ୍କର ଦାୟିତ୍ୱ ନେଉନାହାନ୍ତି, ଛୁଆମାନଙ୍କୁ ବୁଝିପାରୁନାହାନ୍ତି। ଇଏ ଭଲ ପାଠ ପଢ଼ୁଛନ୍ତି, ଭଲ ବୁଝୁଛନ୍ତି, ଛୁଆଙ୍କୁ ଦୁଇ ପାଞ୍ଚ ଥର ବୁଝୁଛନ୍ତି, ତା ନହେଲା ପରେ ପୁଣି ଆଉ ଥରେ ବୁଝୁଛନ୍ତି। ତାପରେ ସେ ଯାହା ଦେଲା ବେଳକୁ କିଛି ନେଉନାହାନ୍ତି, ପଇସା ପତ୍ର ନିଅନ୍ତିନି। ସେ ଚାହୁଁଛନ୍ତି ସେ ମୋ ସ୍ୱପ୍ନଟା ଯେରକ ସାକାର ହେଉ। ମୁଁ ତ ଜୀବନରେ ମୋର ଲକ୍ଷ୍ୟ ଥିଲା ମୁଁ ମାଷ୍ଟରଟେ ହେଇଥାନ୍ତି, ମୁଁ ତ ହେଇପାରିଲି ନାହିଁ। ହୁଏତ ଏଇ ଛୁଆମାନେ ଯଦି ତା ଭିତରେ ଗୋଟେ କେହି ହେଇଯାଏ, ମୋତେ ବହୁତ ଆନନ୍ଦିତ ଲାଗିବ।
ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ। ବ୍ରାହ୍ମଣ ପରିବାର ହୋଇଥିବାରୁ ସ୍ୱାମୀ ପୂଜାପାଠ କରି ପରିବାର ଚଳାଉଥିଲେ। ହେଲେ ସ୍ୱାମୀଙ୍କ ଦେହାନ୍ତକୁ ପ୍ରାୟ 30 ବର୍ଷ ହେଲାଣି। ବହୁ କଷ୍ଟରେ ପିଲାଙ୍କୁ ମଣିଷ କରିଛନ୍ତି ବାସନ୍ତୀ। ହେଲେ ଆଜି ପର୍ଯ୍ୟନ୍ତ କେବେ କାହାକୁ ଟଙ୍କାଟିଏ ବି ମାଗିନାହାନ୍ତି। ଏମିତିକି ପାଠ ପଢ଼ାଇବାକୁ ନିଜର ବ୍ରତ ବୋଲି ଭାବନ୍ତି ବାସନ୍ତୀ।
ମୁଁ ବୁଲାବୁଲି ସମୟରେ ଅଧିକା ସମୟରେ ଦେଖେ ସେ ଟ୍ୟୁସନ୍ କରୁଛନ୍ତି। ବହୁତ ଦିନ ଧରି ସେ ଆଜି 10-20 ବର୍ଷ ହେଲା ପ୍ରାୟ ଟ୍ୟୁସନ୍ ଆରମ୍ଭ କଲେଣି। ମୁଁ ମଝିରେ ମଝିରେ ତାଙ୍କ ସହିତ କଥା ହୁଏ, ମାଉସୀ, ଏଇ ପ୍ରକାର କଥାରେ କାହିଁକି ମନୋବୃତ୍ତି ବଳିଲା? ନା, ମୁଁ ବହୁତ ଗରିବ ଘରର ପରିସ୍ଥିତି ଭିତରେ ଥିଲି, ପାଠ ପଢ଼ିପାରିଲିନି। ପାଠ ପଢ଼ିବା ପାଇଁ ମୋର ଇଚ୍ଛା ଶକ୍ତି ଏତେ ଥିଲେ ବି ମୋ ଘର ଲୋକ ଆର୍ଥିକ ଦୁରବସ୍ଥା ପାଇଁ ମୋତେ ପଢ଼େଇ ପାରିଲେନି। ତେଣୁ ମୁଁ ସେଇଥିପାଇଁ ମୁଁ ଯେତେବେଳେ ଶାଶୁ ମୋତେ ବାହାଘର ହେଇଗଲା, ବାହାଘର ପରେ ଆସିକି ମୁଁ ଏଠି ଘର ପହଞ୍ଚିନି। ମୋ ସ୍ୱାମୀ କିଛି ଦିନ ପରେ ସ୍ୱାମୀ ମୃତ୍ୟୁବରଣ କଲେ। ତେଣୁ ମୋତେ ଯେଉଁ ମାନସିକ ଦୁଶ୍ଚିନ୍ତା ବଢ଼ିଲା, ତାକୁ କେମିତି ଦୂର କରିବା ପାଇଁ ମୁଁ ଚିନ୍ତା କଲି। ସେତେବେଳେ ମୋର ସେ ପାଠ କଥା ମନେ ପଡ଼ିଲା। ମୁଁ ତ ପଢ଼ି ପାରିଲିନି ଘରର ଅବସ୍ଥା ପାଇଁ। ତେଣୁ ମୁଁ ଏବେ ସେଇଭଳିଆ ପିଲା ଯେରକମ ଗାଁରେ କେହି ରହି ନଯାଆନ୍ତୁ।
ସତରେ ଆଜିକା ସ୍ୱାର୍ଥପର ଦୁନିଆରେ ବାସନ୍ତୀଙ୍କ ପରି ଜଣେ ମହିଳା ମିଳିବା କଷ୍ଟ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, OTV।